ଆସନ୍ତୁ ଟିକେ ପ୍ରସାଦ ପାଇବେ। ଟିକେ ନାଇଁ ହବନି।
ହଁ, କରୁଛନ୍ତି, ଟିକେ ତାହେଲେ ମାକୁ ଦେଇଦିଅ ପାଇଦିଅ।
ଟିକେ।
ଗଲେ।
ମନ୍ଦିର ଭିତରେ ଆତ୍ମା କିଏ, ମନ୍ଦିର ଭିତରେ ମୂର୍ତ୍ତି କିଏ, ସେ ଦେଖିପାରିବ, ଦିବ୍ୟ ବୁଦ୍ଧି ଦେଖିପାରିବ। ଏ ପଞ୍ଚତତ୍ତ୍ୱର ପ୍ରାକୃତିକ ଯୋଉ ବୁଦ୍ଧି, ସ୍ଥୂଳ ବୁଦ୍ଧି, କେବଳ ଚର୍ମ ଚକ୍ଷୁରେ ଦେଖିଲେ ସେ ଦେଖିପାରିବ। ହେଲେ ଗୋଟେ ସ୍ୱ ଜିନିଷ, ତାଙ୍କର ଯୋଉ ଦିବ୍ୟ ବୁଦ୍ଧି ଆଇ, ଏ ଚର୍ମ ଚକ୍ଷୁରେ ଦେଖିବେ, ସେ ପଞ୍ଚତତ୍ତ୍ୱରେ ଗଢ଼ା ନୁହଁ, ଖୁସିଟା ନୁହଁ।
ଆପଣ କହିବେ ବିନୋଦିନୀ ମାତା ଖୁସି ହେଇକି ଦେଇଛନ୍ତି, ଗ୍ରହଣ କରନ୍ତୁ। ସଂକଳ୍ପ ଶକ୍ତି ସବୁଠୁ ବଡ଼ ଶକ୍ତି, ମନର ଶକ୍ତି। ସେଇ ଦୀପକୁ ଆମେ ଜଳେଇବା, ସେ ଦୀପ ପ୍ରଜ୍ୱଳନ।